ଶ୍ରଦ୍ଧାଳୁ ପୁରୀକୁ ଯାଉଛନ୍ତି। ଆଉ ଏବେଠାରୁ ସୁନାବେଶ ଦେଖିବା ପାଇଁ ଯାଉଥିବା ଶ୍ରଦ୍ଧାଳୁମାନଙ୍କର ସମାଗମ ପୁରୀରେ ଆରମ୍ଭ ହୋଇଗଲାଣି, ଯେଉଁଥିପାଇଁ ପୁରୀରେ ପ୍ରବଳ ଭିଡ଼ ଏବେ ଦେଖିବାକୁ ମିଳିଲାଣି। ପୁରୀରେ ଅଧିକ ଭକ୍ତଙ୍କର ଆଗମନ ଯୋଗୁଁ ସତର୍କ କରାଇଛି ଓଡ଼ିଶା ପୋଲିସ। ସହରରେ ଥିବା ପାର୍କିଂ ସ୍ଥାନଗୁଡ଼ିକ ପ୍ରାୟ ଭର୍ତ୍ତି ହୋଇସାରିଛି। ଏକ୍ସ ଏବଂ ମୋବାଇଲରେ ଆସୁଥିବା ମେସେଜ ମାଧ୍ୟମରେ ଓଡ଼ିଶା ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ସତର୍କ କରାଯାଉଛି। ବାଟଗାଁ ଓ ମାଳତୀପାଟପୁରରେ ଶ୍ରଦ୍ଧାଳୁଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି କହିଛି ପୋଲିସ। ମାଳତୀପାଟପୁରରେ ଅପେକ୍ଷା ସମୟ 1 ଘଣ୍ଟାରୁ ଅଧିକ ସମୟ ରହିଥିବା ବର୍ତ୍ତମାନ ସମୟରେ କୁହାଯାଉଛି। ସମୟ 11ଟା ପାଖାପାଖି ହେଉଛି। ଏହି ପାଖାପାଖି ସମୟରେ ଯେଉଁ ସତର୍କ ସୂଚନା ଆସିଛି ବା ଯେଉଁ ମେସେଜ ଦିଆଯାଉଛି କି ଯଦି ବର୍ତ୍ତମାନ ସମୟରେ ଆପଣ ପୁରୀ ଆଡ଼କୁ ଯାଉଛନ୍ତି, ତାହେଲେ ମାଳତୀପାଟପୁର ପାଖରେ 1 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରିବାକୁ ପଡ଼ିପାରେ। ଏତେ ଭିଡ଼ ବର୍ତ୍ତମାନ ପୁରୀ ଭିତରେ ଅଛି। ତେଣୁ ଏହାକୁ ଧ୍ୟାନରେ ରଖି ଯୋଜନା ପ୍ରସ୍ତୁତ କରିବାକୁ ମୋବାଇଲ ମେସେଜରେ ମଧ୍ୟ ଓଡ଼ିଶା ପୋଲିସ ତରଫରୁ ନିବେଦନ କରାଯାଉଛି ଶ୍ରଦ୍ଧାଳୁମାନଙ୍କୁ। ଆଜି ମହାପ୍ରଭୁଙ୍କର ସୁନାବେଶ ରହିଛି। ସୁବର୍ଣ୍ଣ ବେଶକୁ, ଦୁର୍ଲଭ ସୁନାବେଶକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆଜି ପୁରୀକୁ ଯିବା ପାଇଁ ଇଚ୍ଛା ପ୍ରକଟ କରିଥାନ୍ତି। ସମସ୍ତଙ୍କ ମନରେ ଆଶା ଥାଏ। ତେଣୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ନିଜର ଗାଡ଼ି ମଟର ଧରି ଯେତେବେଳେ ପୁରୀ ଅଭିମୁଖେ ଯାଉଛନ୍ତି, ପୁରୀରେ ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ କରିବା ପାଇଁ ଯାହା ସବୁ ପ୍ରସ୍ତୁତି କରାଯାଇଛି ବା ଯେଉଁ ଯେଉଁ ଜାଗାରେ ପାର୍କିଂ ସ୍ଥାନ ଗୁଡ଼ିକ ରହିଛି, ତାହା ଏବେ ଧୀରେ ଧୀରେ ଫୁଲ୍ ହେବା ଆରମ୍ଭ ହୋଇଗଲାଣି। ତାହା ଏବେ ସମ୍ପୂର୍ଣ୍ଣ ଭାବରେ ପାର୍କିଂ ସ୍ଥାନ ଗୁଡ଼ିକରେ ଗାଡ଼ି ମଟର ଫୁଲ୍ ହୋଇଯିବା କଥା ପୋଲିସ ତରଫରୁ କୁହାଯାଉଛି। ତେଣୁ ଏବେ ଯଦି ଆପଣ ଯିବା ପାଇଁ ଯୋଜନା କରୁଛନ୍ତି, ତାହେଲେ ମାଳତୀପାଟପୁର ପାଖରେ, ଅର୍ଥାତ୍ ପୁରୀ ପ୍ରବେଶ କରୁ କରୁ ପ୍ରବଳ ଭିଡ଼ ବା ଆପଣଙ୍କୁ 1 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରିବାକୁ ପଡ଼ିପାରେ। ଏ ସତର୍କ ସୂଚନା ବର୍ତ୍ତମାନ ପ୍ରଶାସନ ତରଫରୁ ସମସ୍ତଙ୍କୁ ଦିଆଯାଉଛି ଏବଂ ଆଜି ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ତମାମ ବ୍ୟବସ୍ଥା ଆପଣାଯାଇଛି। ପୋଲିସ ପ୍ରଶାସନ ପୁରା ସଜାଗ ରହିଛି ବ୍ୟବସ୍ଥାକୁ ନିରୀକ୍ଷଣ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ କିଭଳି ଶ୍ରଦ୍ଧାଳୁମାନେ ସୁରକ୍ଷିତ ଭାବରେ ଆସି ଭଲରେ ମହାପ୍ରଭୁଙ୍କର ଦର୍ଶନ କରି ଫେରି ପାରିବେ, ସେଥିପାଇଁ ଅଧିକ ଜୋର ଦିଆଯାଉଛି, ଅଧିକ ଗୁରୁତ୍ୱ ଦିଆଯାଉଛି।